ସମସ୍ତେ ନମସ୍କାର, ଆପଣଙ୍କୁ ଆମ ସୁବଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ଯାହାକି ଆଜି ବହୁତ ବଡ଼ ଦିନ, ଯାହାକି ଦେବସ୍ନାନ ପୂର୍ଣ୍ଣିମା ଆଜି। ଆଉ ମୋ ପେଚିମାର ବର୍ଥଡ଼େ, ପେଚିମାର ମାନେ ଜୁନ୍ 11ରେ, ଜୁନ୍ 11ରେ। ତ ଏଥରକ ମାନେ ଦେବସ୍ନାନ ପୂର୍ଣ୍ଣିମା 11 ହିଁ ପଡ଼ିଛି। ତ ଏମିତି କହିବ କ'ଣ କେଉଁ ଦିନ ପଡ଼ୁଛି, କିନ୍ତୁ ତାର ଫିକ୍ସ ଡେଟ୍ ମାନେ ଜୁନ୍ 11 ସେ ଜନ୍ମ ହେଇଥିଲା। ତ ଚାଲ ଦେଖିବା। ଆଉ ଏବେ ତ ସେ ହେଇସାରିଲାଣି, ଯାଇକି ସକାଳୁ 6ଟା 6:30 ବେଳକୁ ସେ ଜନ୍ମ ହେଇଥିଲା ସକାଳୁ ସକାଳୁ। ତାପରେ ଆଜି ବୁଧବାର ଅଛି, ବୁଧବାର ବି ସେ ଗୁରୁବାର ଜନ୍ମ, ପେଚି ଗୁରୁବାର ଜନ୍ମ ହେଇଥିଲା। ଚାଲ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ଆପଣଙ୍କୁ ବତେଇବି। ସରିଗଲାଣି। ଉପରେ ଆଜି ତ ଜଗନ୍ନାଥ ଗାଧେଇବେ, ତାଙ୍କୁ ଜ୍ୱର ହେବ। ଆଉ 9 ଦିନ ହେଲା ସେ ଅଣସଣ ଘରେ। ଆମର ତ ମୂର୍ତ୍ତି ଅଛି, କିନ୍ତୁ ଆମର ତ ପୂଜା ପୂଜା ହେଉଛି। ତ ମୁଁ ଠାକୁରଙ୍କୁ ଗାଧେଇକି ଆଉ ମାନେ କପଡ଼ା ତାଙ୍କୁ ଘୋରେଇ ଦେଇକି ରଖୁଛି। ପୂଜା ଏମିତି ଅଳ୍ପ ଟିକେ ଫୁଲ ଦେଇକି ଇଏ କରୁଛି। ତାକୁ ପୋଛାପୋଛି କରୁଥିଲି ସବୁବେଳେ, ଆଉ ପୋଛାପୋଛି କରିବିନି। ତ ଏମିତି ଅଛି। ଆଉ ତାଙ୍କ ନୀତି ନିୟମ ତ କଲାବେଳକୁ ଆମେ ତ ବାହାରେ ରହିଲୁ, କରିପାରିବୁନୁ। ତ ଯେତିକି ଆମେ ପାରୁଛୁ ସେତିକି କରୁଛୁ। ଚାଲ। ପୂଜା ସରିଯାଇଛି। ଜୟ ଜଗନ୍ନାଥ। ଜଗତର କଲ୍ୟାଣ ସମସ୍ତ ନମସ୍କାର ପୂରଣ କରି। ଫାଇନାଲ୍ ପୂଜା ତ ସରିଗଲା। ଆଜି ତ ଦେବସ୍ନାନ ପୂର୍ଣ୍ଣିମା। ତ ଠାକୁରଙ୍କୁ ପୁରା କପଡ଼ା କାଢ଼ିକି ଗାଧେଇକି ପୁଣି ଯେଉଁ ଇଏ କରିକି ଗଲେ ଆଉ ସବୁ ଚନ୍ଦନ ଦେଇକି ପୂଜା କଲାବେଳକୁ ବହୁତ ଟାଇମ୍ ହେଇଗଲାଣି। ଆଉ ଯାଇକି ପୁଣି ଯାଇକି ରଥଯାତ୍ରା ଦିନ ଠାକୁର ପୁଣି ଗାଧେଇକି ନୂଆ କପଡ଼ା ପିନ୍ଧିବେ। ତ ଯାଇକି ଆଜି ପୁଣି ସନ୍ଧ୍ୟା ବେଳକୁ ଜ୍ୱର ଆସିବ ଠାକୁରଙ୍କୁ। ତ ଏଠି ଭୋଗ ତ ଭାତ ଆଉ ଭଜା ଲଗେଇଥିଲି। ପେଚି ଜନ୍ମଦିନ, ଏଇନା ସାର୍ ମିଠା ଆଣିବେ, ଆଣିଲେ ଦୀପ ଲଗେଇବି। ତ ଚାଲ ବି ଯିବା। ଆଉ ଆଜି ବୁଧବାର ଲାଗି ସବୁ ଠାକୁରଙ୍କୁ ପୋଛିଲା ବେଳକୁ ବି ଟାଇମ୍ ହେଲାଣି। ପୋଛିକି ଫୁଲ ସଜେଇଲା ବେଳକୁ ତ ଟାଇମ୍ ହେଇଯାଉଛି ବହୁତ। ଜୟ ଜଗନ୍ନାଥ। ପେଚା ରେଡ଼ି ହେଇକି ଯାଉଛି। ମିଶିଯାଇଛି। ଆଉ ଛଣା ଛଣା ନେଇଯିବା। ଛଣା ଚାଲିଛି, ଖଟା ହେଇଗଲା ନା? ମମି ତ ମୁହଁଟା କଣ କଳା କରିଦେଇକି ଛାଡ଼ି ତାକୁ ଏଗୁଡ଼ା ସବୁ ସମ୍ବଲପୁରୀ ଭଳିଆ କରିଛି। ଏ ତୁ କରିଛୁ କାହିଁକି? ହଁ, ଏଇ ଏଇ ଗୁଞ୍ଜି ଗୁଞ୍ଜି ଧରୁଛି, ଟିକେ ରହ, ଟିକେ ରହ। ତାକୁ ଦାବିଛି କେମିତି? ଚାଲ ଚାଲ ଚାଲ, ଖାଇବ ଚାଲିବ। ସବୁ ଆଇଲେ ରେ ନାସ୍ତା ସାର୍ ପାଇଁ ଭୋଗ ତ କରିକି ଆଇଲେ କରୁଛନ୍ତି। ଇଟଲି, ବରା, ମଣ୍ଡା ସବୁ ମିଶେଇକି। ଆଜି ପେଚିର ଜନ୍ମଦିନ, ସେଥିପାଇଁ ସ୍ପେଶାଲ ନାସ୍ତା ତାଙ୍କର ସବୁ। 6 ଜଣ ଯାକ ବଇଛନ୍ତି। ପିଉଛନ୍ତି। ହୁଁ ହୁଁ ମନ୍ଦିରରୁ ଆସିକି।
କାହିଁକି ବାହାଘରରୁ ଆଣିଥିଲି ମିଟୁ ବାହାଘରକୁ ଗୋଟେ ମାସ ରହିଲେ, ଗୋଟେ ମାସରେ ସେ 10 ଥର ଦିନକୁ କହିବେ।
ଟମାଟୋ ଖଟା। ପାଣି ଅଛି ନା ହେଇଯିବ? ସବୁ ଭାଙ୍ଗିକି ଥୋଇ ଦିଅନ୍ତୁ, ସବୁ ଭାଙ୍ଗି ଥୋଇ ଦିଅନ୍ତୁ।
ଉପରେ କୋଠା ରହୁଛି ନା ମୋ ବାପା।
ସବୁ ନେଇଛ ନା ମନେ ପକେଇକି? ଜୟ ଜଗନ୍ନାଥ। ଯାଇକି ଦେଖିବା ଭୋଗ ତ ମାନେ ଆମ୍ବ ଲଗେଇଥିଲି। ମନ୍ଦିର ଖାଇବାକୁ ସବୁ ଯାକ ଉଠି ବସି ନାଟ କରୁଛନ୍ତି। ହେଲା ବେଳକୁ ତିନି ଜଣ ଯାକ ଖାଉଛନ୍ତି। ଆଉ ସିଏ କ'ଣ ହେଲା? ଏ କେତେ ଗୀତ ବୋଲୁଛ ନା? ଆ ଆ ନେ କର। ଭାତ, ଚଟଣି, ଭଜା, ତରକାରୀ।
ନାଇଁ ଥାଉ, ଆ ନେ।
ଜୟ ଜଗନ୍ନାଥ। ଜଗତର କଲ୍ୟାଣ। ନମସ୍କାର। ଯାହାକି ଦେଖିବେ ଜଗନ୍ନାଥଙ୍କର କେତେ ଭୋଗ ଏଠି ଗୋଲାପଜାମୁ ଲାଗିଥିଲା କି ପେଚି ଜନ୍ମଦିନ ମିଠା ହେଇଗଲାଣି ବୋଧେ। ଘୋରେଇ ଦେବା, କାହିଁକିନା ଜ୍ୱର ତାଙ୍କୁ। ଆଉ ସନ୍ଧ୍ୟାବେଳକୁ ତ ଘୋରେଇ ଦିଏ ମୁଁ ସବୁବେଳେ, ସବୁ ବର୍ଷ। ମୁହଁ ବି ଅଲଗା ଅଲଗା ସବୁ ଦେଖାଗଲାଣି, ସକାଳେ ଗାଧେଇଛନ୍ତି। ଜୟ ଜଗନ୍ନାଥ। ଆଲାପୁର ମାନେ ସେ ମିଟୁଙ୍କର, ମମିଙ୍କର, ସମସ୍ତଙ୍କର ସାଙ୍ଗ। ଆଉ ଏଥିପାଇଁ ପେଚିର ଆଜି କି ସ୍ପେଶାଲ ହେଲା, ନାଇଟ୍ରେ ଭୋଜି ଅଛି ବୋଲି। ପିଲାମାନେ ସବୁ ଆଗରେ ଗଲେଣି, ଆଣ୍ଟି ପାଖରେ ରହିଛି କାଖ ହେଇକି।
ସେ ଆଣ୍ଟି ଗଲେ।
ସେ ଯିବ ତାଙ୍କ ସାଙ୍ଗରେ।
ସେ ଜମା ଯାଉନାହାନ୍ତି ବା।
ହୁଳହୁଳି ପକଉଛି।
ନା ନା।
ଆମେ ବା ପେଚିମା ବସିକି ଆମର ଖାଉଛନ୍ତି ଘରେ। ପେଚିମାର ତ ବର୍ଥଡେ ବି ଶେଷ। ପେଚିମା ବର୍ଥଡେ ଗୋଲାପଜାମୁ। ଆପଣ welcome channel ସ୍ୱାଗତ। ମୁଁ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ ଦେଖିବା ଆଜି ଆଉ ଅପଡ଼େଟ୍ କ'ଣ ଦେଖିବା। ତ ଗୁରୁବାର ଫାଇନାଲି ତ ପୂଜା ସରିଲାଣି। ଉପରେ ପୂଜା ସାରି କ୍ଷୀର ଚାଉଳ ଦେଇକି ଭୋଗ ଲଗେଇଥିଲି। ଆଉ ଦେଖିବା ଦିନ ଅପଡ଼େଟ୍ କ'ଣ ହେଉଛି। ସାର୍ଙ୍କ ତ 2ଟା ବେଳକୁ ଡ୍ୟୁଟି ଅଛି। ଆଉ ପିଲାମାନେ ତ ପେଚିମା ଉଠି ଗାଧେଇକି ରେଡ଼ି ହେଇସାରିଲାଣି। କଣ୍ଢେଇ ମା ଉଠିନି, ଟିକେ କିଛି ଉଠିଲାଣି ନା। ଦେଖିବା କ'ଣ ହେଉଛି। ଯାକି ଦେହଟା ଟିକେ ଆଜି ମାନେ ମଜା ଲାଗି ଜ୍ୱର ଜ୍ୱର ଲାଗୁଛି, ତ ଭଲ ଲାଗୁନି। ତ ଚାଲ ଦେଖିବା କ'ଣ ହେଉଛି। ଏ ଠାକୁରଙ୍କର ତ କାଲିଠୁ ଜ୍ୱର ହେଇଛି। ଚାଲ, ପୂଜା ତ ସରିଗଲା। ଜୟ ଜଗନ୍ନାଥ, ଜଗତର କଲ୍ୟାଣ ପ୍ରଭୁ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି ମୋର ଭାଇ। ପୂଜା ତ ସରିଯାଇଛି। ଯାଇକି ଠାକୁରଙ୍କୁ ତ ଜ୍ୱର ସବୁ ଭୋଗ ହେରିକା ଦେଇକି ବସିଛନ୍ତି। ଆଉ ଭୋଗ ତ ଏଠି ମୁଁ ଭୋଗ ଭାତ, ଡାଲି ଆଉ ଭଜା ଲାଗିଥିଲା। ଚାହାକୁ ପାଇନି ବିସ୍କୁଟ ମୋତେ ଗୋଟେ ତାଟିଆରେ ଦେଇଛି। ସେ ଭାବୁଛି ଯୋଉ ଗାଁରେ ଯାଇ ସବୁ ପିଅନ୍ତି ତାଟିଆ ବାଲା ଖାଇସାରିଛି। ମୁଁ ଚା ପିଏନି। ଆଉ ପାଇନି ବିସ୍କେଟ୍ ହେଲେ ମନ ଯେତେବେଳେ ହେଇଥିବ ତ ମଡ଼େଇକି ଖାଏ, ନହେଲେ ନାହିଁ। ଏବେ ତ ବହୁତ ଦିନ ହେଲାଣି ମାନେ ପାଇନି ବିସ୍କେଟ୍ ଆସୁଛି, କିନ୍ତୁ ମୁଁ ଖାଉନି, ଇଚ୍ଛା ନାହିଁ। ଆଜି ଟିକେ ଭଲ ଲାଗୁନି ଦେହଟା, ହେଲେ ମୁଁ କହିଲି ଟିକେ ଚାହା ପିଇଲେ ବିସ୍କେଟ୍। ଆଁ
କାହ୍ନାକୁ ପଚାରିବ।
ଆରେ ପଣସ ଏଇଠି ଆଣିଛି ସାର୍ ଟିକେ କଫି ପିଇବା। ଏଇ ଭାତ ଖାଉଛନ୍ତି, ଟମାଟୋ ଭାତ। ଆଲେ ମା, ସିଧା ବସୁନ। ଇଏ ବିଲୁ ଖାଲି କୋଳରେ ବସିକି ଲୁଟୁ ସୁଲୁ ଟିକି ବିଲେଇ ଭଳିଆ ଖାଲି ସୁଲୁ ସୁଲୁ ରହୁଛି। ହାଁ।
କହିବୁ ସେ ବାଡ଼େଇ ପକେଇବ।
ହଁ, ବାଡ଼ଉଛି ହାତ ଖୋଲି ଦେଖୁନୁ କେମିତି ତାକୁ ସାଇଜ କରି ବାଡ଼େଇକି ତାକୁ ନନ୍ଦା କରିଦେବି।
ଲାଗିଯିବ।
ରିଙ୍କି ଆଇଲା ବେଳକୁ ଆଣିଥିଲା କରିଥିଲି। ଆଗ କାଳିଆ ପାଇଁ ଖୁଆ ସରିଲାଣି।
ଏକୁଡ଼ ଚିରୁଛ, ଚିରନି।
ପଣସ ଖାଉଛୁ, ଖାଇଦେଲ?
ପଣସ ବଡ଼ ବଡ଼ କୋଲା। ଏ ଗୋଟାକ ଗଛ ନା କଣ?
ହଁ ମା, ଗୋଟିଏ ଗଛ। ମା ଖାଇସାରିଲେଣି। ହଁ, ମମି ଗୋଟେ ତାଟିଆ ଦେଇଦେ। ଜୟ ଜଗନ୍ନାଥ, ଜଗତର କଲ୍ୟାଣ ସମସ୍ତଙ୍କର। ଯାଇକି ତ ଚାରିଦିଗ ପରେ ତ ପାଣି ଥୋଇ ଦେଇଛି। ଟିକେ ପଣସ ତ ଭୋଗ ଲଗେଇଛି ଘସରକୁ ଆସିକି। ପଣସ ବହୁତ ମିଠା ଅଛି। ଆଉ ଭୋଗ ତ ଲଗେଇ ଦେଇଛି। ଗାଁ ଗରମ ଶାଗ ଭଜା, ଜହ୍ନି ଭଜା, ସାଲଡ଼, ଡାଲି, ଗୋଟେ ଚଟଣି ଆଉ ଭେଣ୍ଡି ତରକାରୀ। ମୋର ତ ଏଠି ଟମାଟୋ ଭାତକୁ ଆଉ ପଣସ। ପଣସ ତ ମୋର ଫେଭରେଟ୍, ସାର୍ଙ୍କର ବି ଫେଭରେଟ୍। ସାର୍ ଖାଇକି ଦେଇଛନ୍ତି ଆଗ, ଦୁଇ ତିନି ଗୋଲା ଖାଇଛନ୍ତି, ଭାତ ଖାଇବେ ବୋଲି।
ଡରେଇ ପଡୁଛି ଘରେ ନା।
ଜାଣିନଥିବୁ।
ନେଇକି ଦୋକାନରେ ବିକ୍ରି ହେଇକି ସୁନପାମ୍ପୁଡ଼ି ଖାଇଦେବି।
ଭିତରେ ରଖିଛନ୍ତି।
ବୁଢ଼ୀ ମାଉସୀ ଆମର କାକୁଲି ଖାଉଛି। କାକୁଲି ଖାଉଛୁ?
ଖାଉଛୁ?
କାକୁଲି ଖାଉଛୁ?
ମାଟା।
ତାକୁ ମମି ଚାରିପଟ କାମୁଡ଼ିକି ଦେଇଛନ୍ତି, ମଝି ଅନ୍ତ ଗୁଡ଼ା ଖାଉଛି। ଭାତ, ଡାଲି, ଦହି ସବୁ ଗୋଳା ହେଇକି ଖାଉଛନ୍ତି ବସିକି ଚାରି ଜଣ। ସିଏ ସାନ ରୁଟି, ଦହି, ତରକାରୀ ସବୁ ଖାଉଛନ୍ତି। ସମସ୍ତଙ୍କୁ ନମସ୍କାର। ଯାହାକି ଆପଣ ଦେଖିପାରିବେ ତ ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି, 2 ଦିନର ଅଛି, ଯାହାକି ବୁଧବାର ଆଉ ଗୁରୁବାର। ଯାହାକି ବୁଧବାର ଯେତେବେଳେ ଦେବସ୍ନାନ ପୂର୍ଣ୍ଣିମା, ଆଉ ଯାହାକି ମୁଁ ତ ଆମ ଯେତିକି କର୍ତ୍ତବ୍ୟ, ମାନେ ଯାହା କରିବା କଥା ମୁଁ ତ ଆମେ କରୁଛୁ, ଆଉ ଭଗବାନ କର୍ତ୍ତବ୍ୟ ଆମେ କରିପାରିବାନି। ତ ତାଙ୍କୁ ମାନେ ଦେବସ୍ନାନ ପୂର୍ଣ୍ଣିମା ଠାକୁରଙ୍କୁ ଗାଧେଇକି ତାଙ୍କୁ ରେଡ଼ି କରିକି ପୂଜା କଲି। ଆଉ ନାଇଟ୍ରେ ତାଙ୍କୁ ଯେମିତି ଜ୍ୱର ହୁଏ ତ ସେମିତି କପଡ଼ା ଘୋଡ଼େଇ ଦେଲି। ତାପରେ ଯେହେତୁ ବୁଧବାର ଦେବସ୍ନାନ ପୂର୍ଣ୍ଣିମା ଦିନ ହିଁ ଫେଚମାର ବର୍ଥଡ଼େ ହେଇଥିଲା, ଯାଇକି ଆମର ତ ଆଇଁଷ ଘରେ ହେଇନଥିଲା, କାରଣ ଜଗନ୍ନାଥ ଦେବସ୍ନାନ ପୂର୍ଣ୍ଣିମା ବଡ଼ ପୂର୍ଣ୍ଣିମା, ତ ସମସ୍ତେ ଯାଇଥିଲେ। ଆମର ମିଟୁଙ୍କ ସାଙ୍ଗ ଜଣେ ବାହା ହେଉଥିଲେ, ତାଙ୍କ ବାହାଘର ପାର୍ଟିକୁ, ଯାଇକି ଆମ ଓଡ଼ିଆ ଲୋକ ଆଲାପୁରରେ। ତ ସମସ୍ତେ ଗଲେ। ତ ବହୁତ ସବସ୍କ୍ରାଇବର ବି ଦେଖାହେଲେ ସମସ୍ତେ। ଆଉ କିଟି ଝିଅ ତ ସମସ୍ତଙ୍କ ପାଇଁ ପୁରା ଚିପକି ରହିଲା, ଆଉ ଆସିଲାନି କେବେ। ଆଉ ତ ଖୁସି ଗୋଟେ ଭିଡ଼ିଓ ଯାଇ ପକାଉଥିଲା। ତ ଏମିତି ହେଇଗଲା। ତାପରେ ଗୁରୁବାର ଦିନ ତ ଦେଖିବାରେ ନର୍ମାଲି। ଆଉ କ'ଣ କହିବି, ମୁଁ ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବା ଜମାରୁ ବି ନାହିଁ। ଯଦି କିଛି ଭୁଲ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।